ପବିତ୍ର ଅକ୍ଷୟ ତୃତୀୟା ଭଗବାନ ଶ୍ରୀ ପରଶୁରାମଙ୍କର ଜନ୍ମୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଏହି ତିଥିକୁ ଅକ୍ଷୟ ତୃତୀୟା କୁହାଯାଇଛି। ତାର ତ କାରଣ ଅନେକ, କିନ୍ତୁ ଏହି ଦିନ ଭଗବାନଙ୍କର ଷଷ୍ଠ ଅବତାର ଭଗବାନ ଶ୍ରୀ ପରଶୁରାମଙ୍କର ଜନ୍ମଦିନ, ଜନ୍ମୋତ୍ସବ ପାଳନ ହୁଏ। କୁହାଯାଇଛି, କ୍ଷତ୍ରିୟମାନଙ୍କୁ ନାଶ କରିବା ପାଇଁ ଏବଂ ସମସ୍ତ ଜନସମାଜକୁ ସୁଖ ଦେବା ପାଇଁ ପରଶୁରାମଙ୍କର ଜନ୍ମ। ବ୍ରାହ୍ମଣ କୁଳୋଦ୍ଭବ ଯମଦଗ୍ନିଙ୍କ ପୁତ୍ର ହେଉଛନ୍ତି ପରଶୁରାମ। ଯେତେବେଳେ ପୃଥିବୀରେ କ୍ଷତ୍ରିୟମାନଙ୍କର ଦୁରାଚାରୀ ଶାସନ, ପ୍ରଜାପୀଡ଼ନ ଆରମ୍ଭ ହୋଇଗଲା, ସେତେବେଳେ ବ୍ରାହ୍ମଣ କୁଳରେ ଭଗବାନ ପରଶୁରାମଙ୍କର ଜନ୍ମ ଏବଂ ଏହି ଦୁରାଚାରୀ କ୍ଷତ୍ରିୟ ରାଜାମାନଙ୍କ ଠାରୁ ସମସ୍ତ ଜନସମାଜଙ୍କୁ ରକ୍ଷା କରିବା ପାଇଁ ବ୍ରାହ୍ମଣୋଚିତ ତପସ୍ୟା, ସନ୍ଧ୍ୟା ତର୍ପଣ ପରିତ୍ୟାଗ କରି ଭଗବାନ ପରଶୁରାମ ଅସ୍ତ୍ର ଧାରଣ କରିଥିଲେ। କାରଣ ଯୁଗ ଯୁଗ ପାଇଁ ଏହା ହିଁ ଘଟିଥାଏ। ବ୍ରାହ୍ମଣ ସମାଜ ଶାସ୍ତ୍ର ମଧ୍ୟ ପଢ଼ିପାରେ ଏବଂ ଶସ୍ତ୍ର ମଧ୍ୟ ଧରିପାରେ। ସେହିପରି ଭଗବାନ ପରଶୁରାମ ଦେଖିଲେ, ଯେତେବେଳେ କ୍ଷତ୍ରିୟ ରାଜାମାନେ ନୀତିବିରୁଦ୍ଧ କାମ କରି ସୁଶାସନ ବଦଳରେ କୁଶାସନ କରିପାରୁଛନ୍ତି, ନିଜେ ମୌଜ ମଜଲିସରେ ରହି ପ୍ରଜାମାନଙ୍କର ଦୁଃଖ କଷ୍ଟ ଦେଖୁନାହାନ୍ତି, ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ସାଧୁ ବ୍ରାହ୍ମଣ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କ ଗୁରୁତ୍ୱ ବୁଝି ନପାରି ତାଙ୍କର ଧନ ଲୁଣ୍ଠନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେତେବେଳେ ଭଗବାନ ପରଶୁରାମ ଆଉ ସହିପାରିଲେ ନାହିଁ। ହାତରେ ପରଶୁ ଧରି 21 ଥର ପୃଥିବୀ ପରିକ୍ରମା କରି ଦୁରାଚାରୀ ଦୁଷ୍ଟ ରାଜାମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ଚିନ୍ତା କରନ୍ତୁ, ଗୋଟିଏ ରାଜ୍ୟର ରାଜାଙ୍କୁ ଯିଏ ହତ୍ୟା କରେ, ବଧ କରେ, ସେହି ରାଜ୍ୟ ତାର ଅଧିକାରକୁ ଆସିଯାଏ। କିନ୍ତୁ ପରଶୁରାମ ଏତେ ରାଜାଙ୍କୁ ହତ୍ୟା କଲା ପରେ ମଧ୍ୟ କୌଣସି ରାଜ୍ୟରେ ସେ ରାଜକାର୍ଯ୍ୟ କରିନଥିଲେ, ଶାସନ କରିନଥିଲେ। କାରଣ ବ୍ରାହ୍ମଣ ରାଜା ତିଆରି କରିପାରେ, କିନ୍ତୁ ରାଜା ହୁଏ ନାହିଁ। ସେହି ନ୍ୟାୟରେ ପରଶୁରାମ ମଧ୍ୟ ଅନେକ ରାଜ୍ୟ ଜୟ କରିଲା ପରେ ମଧ୍ୟ, ଅନେକ ରାଜାଙ୍କୁ ମୃତ୍ୟୁଦଣ୍ଡ ଦେଲା ପରେ ମଧ୍ୟ ନିଜେ କୌଣସି ରାଜ୍ୟରେ ରାଜା ହୋଇନଥିଲେ। ପୁଣି ଭିକ୍ଷାପାତ୍ର ଧରି ଭିକ୍ଷା କରୁଥିଲେ। ସବୁ ରାଜ୍ୟକୁ ସେ ବଣ୍ଟନ କରିଦେଇଥିଲେ। ଆଜିକାଲି ଅନେକ କୁତ୍ସାରଟନା ଆସୁଛି ବ୍ରାହ୍ମଣମାନଙ୍କ ପାଇଁ, ବ୍ରାହ୍ମଣ ଲୋଭୀ, ବ୍ରାହ୍ମଣ ଅତ୍ୟାଚାରୀ। ମୁଁ ସେ କଥାକୁ ମଧ୍ୟ ସ୍ୱୀକାର କରୁନାହିଁ 100ରୁ 100 ବ୍ରାହ୍ମଣ ସମସ୍ତେ ଭଲ ଅଟନ୍ତି ବୋଲି। କାରଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଭଲ ଏବଂ ଖରାପ ମିଶିକରି ଥାଏ। କିନ୍ତୁ ପ୍ରତ୍ୟେକ ସମାଜର ବର୍ଣ୍ଣର ଗୋଟିଏ ଗୋଟିଏ ଗୁଣ ଥାଏ। ପ୍ରଥମତଃ ବ୍ରାହ୍ମଣ ଗୋଟିଏ ଜାତି ନୁହେଁ। ଚତୁର୍ବର୍ଣ୍ଣମୟା ସୃଷ୍ଟମ ଗୁଣକର୍ମ ବିଭାଗତ। ଭଗବାନ କହିଛନ୍ତି, ମୁଁ ଚାରୋଟି ବର୍ଣ୍ଣ ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଏମାନେ ଜାତି ନୁହନ୍ତି। ବର୍ଣ୍ଣକୁ ପୁଣି ବିଭାଗ କରି ପୁରା କାଳରେ ଜାତି ବିଭାଗ ସୃଷ୍ଟି ହୋଇଛି। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ ଏମାନେ ଜାତି ନୁହନ୍ତି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବର୍ଣ୍ଣ ବା ବିଭାଗ। ଏବଂ ପରଶୁରାମଙ୍କର ଜନ୍ମ କେବଳ ଦୁଷ୍ଟନାଶନ ପାଇଁ ହୋଇଥିଲା। ସେଥିପାଇଁ ତ ଜୟଦେବ ଗାଇ ଉଠିଥିଲେ, କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ଶମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ତେଣୁ ଅକ୍ଷୟ ତୃତୀୟା ହେଉଛି ସେହି ପରମବୀର, ସମଗ୍ର ଜନସମାଜକୁ ସୁଶାସନ ଦେଇ କୁଶାସନରୁ ମୁକ୍ତି କରିବା ପାଇଁ ବ୍ରତୀ ହୋଇଥିବା ଭଗବାନ ଶ୍ରୀ ଶ୍ରୀ ପରଶୁରାମଙ୍କର ଜନ୍ମୋତ୍ସବ। ଏଥିରେ ମଧ୍ୟ ସାମାନ୍ୟ ବ୍ୟାଘାତ ଘଟେ ପାଳନରେ। ଅନେକ ସ୍ଥାନରେ ଆମେ ଦେଖୁ, କେହି ଲେଖନ୍ତି ପରଶୁରାମ ଜୟନ୍ତୀ, କେହି ଲେଖନ୍ତି ପରଶୁରାମ ଜନ୍ମୋତ୍ସବ। କିନ୍ତୁ ଆମେ ଜାଣିବା ଉଚିତ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେହି ଜାଗାରେ ଜୟନ୍ତୀ ଶବ୍ଦ ପ୍ରୟୋଗ ହୁଏ ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇନାହିଁ ସେମାନଙ୍କର ଜନ୍ମୋତ୍ସବ ପାଳନ ହୁଏ। ଏବଂ ଯେଉଁମାନେ ଅବତାର ଗ୍ରହଣ କରିଥାନ୍ତି ସେମାନଙ୍କର ମୃତ୍ୟୁ ହୁଏ ନାହିଁ, ସେମାନେ ପ୍ରକଟ ହୁଅନ୍ତି ଏବଂ ଅନ୍ତର୍ଧ୍ୟାନ ହୁଅନ୍ତି। ଏବଂ ସେ ମଧ୍ୟରେ ଭଗବାନ ପରଶୁରାମ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ହେଉଛନ୍ତି ଜଣେ, ତାଙ୍କର ମୃତ୍ୟୁ ନାହିଁ। ତେଣୁ ପରଶୁରାମ ଶବ୍ଦରେ କେବେ ଜୟନ୍ତୀ ଶବ୍ଦ ଲାଗିବା ଉଚିତ ନୁହେଁ। ଯେପରି ନେତାଜୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ସେପରି ପରଶୁରାମଙ୍କ ଶବ୍ଦରେ ଜୟନ୍ତୀ ଶବ୍ଦ ଲାଗିବ ନାହିଁ। କାରଣ ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ। ତେଣୁ ତାଙ୍କ ଜନ୍ମଦିନକୁ ଜନ୍ମୋତ୍ସବ ପାଳନ ହୁଏ। ଯେପରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ଜନ୍ମୋତ୍ସବ, ଶ୍ରୀକୃଷ୍ଣ ଜୟନ୍ତୀ ଆମେ କେବେ କହୁନାହୁଁ, ଶ୍ରୀରାମ ଜୟନ୍ତୀ ଆମେ କହୁନାହୁଁ। ଶ୍ରୀରାମଙ୍କ ନବମୀ ଦିନ, ଚୈତ୍ର ଶୁକ୍ଳ ନବମୀ ଦିନ ଶ୍ରୀରାମ ଜନ୍ମୋତ୍ସବ କହିଥାଉ। ସେହିପରି ପରଶୁରାମଙ୍କର ମଧ୍ୟ ଜନ୍ମୋତ୍ସବ, ଜୟନ୍ତୀ ନୁହେଁ। ଶବ୍ଦର ବ୍ୟାଖ୍ୟାକୁ ମଧ୍ୟ ଆମେ ମନେ ରଖିବା ଉଚିତ, କାରଣ ଏହି ଶବ୍ଦ ଗୋଟିଏ ବ୍ୟକ୍ତିତ୍ୱକୁ କମ୍ ପ୍ରଭାବ କରିଦେବ ଏବଂ ପ୍ରଭାବ ବଢ଼ାଇଦେବ। ତେଣୁ ପରଶୁରାମ କେବଳ ବ୍ରାହ୍ମଣ ସମାଜର ଭଗବାନ ନୁହନ୍ତି କି ବ୍ରାହ୍ମଣ ସମାଜର ରକ୍ଷାକର୍ତ୍ତା ନୁହନ୍ତି। ପୃଥିବୀର ସମସ୍ତ ବର୍ଣ୍ଣ, ସମସ୍ତ ଜାତି, ଜନସମାଜ ଯେତେବେଳେ ଅତ୍ୟାଚାରିତ ହେଉଥିଲେ, ସେହି କ୍ଷତ୍ରିୟ ଦୁଷ୍ଟ ରାଜାମାନଙ୍କର ଅତ୍ୟାଚାର ରକ୍ଷା କରିବା ପାଇଁ ପରଶୁରାମ କୁଠାର ଧାରଣ କରିଥିଲେ। ତେଣୁ ପରଶୁରାମ କେବଳ ବ୍ରାହ୍ମଣମାନଙ୍କର ଇଷ୍ଟ ନୁହନ୍ତି, ସେ ହେଉଛନ୍ତି ସମଗ୍ର ଦୁସ୍ଥ, ଦଳିତ, ଅତ୍ୟାଚାରିତ, ତଳିତଳାନ୍ତ ହୋଇଯାଇଥିବା ବ୍ୟକ୍ତିମାନଙ୍କର ଆରାଧ୍ୟ ଦେବତା। ତେଣୁ ତାଙ୍କୁ କେବଳ ବ୍ରାହ୍ମଣ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ। ଏବଂ ଅକ୍ଷୟ ତୃତୀୟା ଦିନ ବିଶେଷତଃ ଭାରତ ଭୂମିରେ ଓଡ଼ିଶା ଏବଂ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଅକ୍ଷୟ ତୃତୀୟାକୁ ଅତ୍ୟନ୍ତ ମାନ୍ୟ ଦେଇଛି ଚାଷର ଅନୁକୂଳ ସମୟ ପାଇଁ। ଏହି ଦିନ ପ୍ରଥମ ମଞ୍ଜି ବୁଣିବା ଆରମ୍ଭ ହୁଏ, ଚାଷର ଅନୁକୂଳ ଦିବସ। ଏବଂ ଏହି ଦିନ ଅଶରଣ ଶରଣ କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ। ଆଷାଢ଼ ମାସର ଗୁଣ୍ଡିଚା ରଥଯାତ ପାଇଁ ଏହି ଦିନରୁ ଆରମ୍ଭ ହୁଏ ରଥ ନିର୍ମାଣ କରିବା। ତେଣୁ ଅକ୍ଷୟ ତୃତୀୟା ଜଗନ୍ନାଥଙ୍କର ଯାତ୍ରା ସହିତ ମଧ୍ୟ ସଂଶ୍ଳିଷ୍ଟ। ଏହା ସହିତ ପ୍ରବଳ ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ ଶରୀରରେ ହଳଦୀ ଚନ୍ଦନ ଲଗାଇ ସ୍ନାନ କରିବାର ଶିଖାଯାଇଛି। ସେହି ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଚନ୍ଦନ ଯାତ୍ରା ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ତେଣୁ ଅକ୍ଷୟ ତୃତୀୟା ଅନେକ ପର୍ବପର୍ବାଣୀ, ଅନେକ ରହସ୍ୟ, ଅନେକ ସଚେତନତାକୁ ନେଇ ତିଆରି। ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଯେକୌଣସି ଶୁଭକର୍ମ ଆରମ୍ଭ କରିପାରିବେ। ଗୃହ ନିର୍ମାଣଠୁ ଆରମ୍ଭ କରିକି ପ୍ରତ୍ୟେକ କାର୍ଯ୍ୟକ୍ରମ କରିପାରିବେ। ସନାତନ ଧର୍ମରେ ବିଶ୍ୱାସ ଅଛି, ଅକ୍ଷୟ ତୃତୀୟା ଦିନ କରାଯାଉଥିବା ପ୍ରତ୍ୟେକ କାମ ସଫଳ ଭାବରେ ହୁଏ। ତେଣୁ ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ ବୋଲି ମନାଯାଇଛି। ତେଣୁ ସେ ଅକ୍ଷୟ ତୃତୀୟା ଦିନ ଆପଣମାନେ ଭଗବାନ ପରଶୁରାମଙ୍କର ଜନ୍ମୋତ୍ସବ ପାଳନ କରନ୍ତୁ, ଯିଏ ଦୁସ୍ଥ ସମାଜକୁ ଅତ୍ୟାଚାରୀ ରାଜାମାନଙ୍କ କବଳରୁ ରକ୍ଷା କରିଥିଲେ। ଅକ୍ଷୟ ତୃତୀୟା ଦିନ ଆପଣମାନେ ମୁଠି ଅନୁକୂଳ କରନ୍ତୁ, ଯାହା ଚାଷୀ ସମାଜର ଆଦ୍ୟ କାମ। ଏବଂ ଅକ୍ଷୟ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା ଜଗନ୍ନାଥଙ୍କର ଯେପରି ଆରମ୍ଭ ହେଉଛି, ଆପଣ ମଧ୍ୟ ନିଜ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଚନ୍ଦନ ହଳଦୀ ଲଗାଇ ସ୍ନାନ କରନ୍ତୁ। ଶରୀରରେ ପ୍ରତିଷେଧକ ଶକ୍ତି ବଢ଼ିବ। ଗ୍ରୀଷ୍ମ ଋତୁରେ ଯେଉଁ ରୋଗ ବ୍ୟାଧି ହୁଏ, ଚର୍ମ ରୋଗ ହୁଏ, ତାହା ମଧ୍ୟ ହେବ ନାହିଁ। ଏହିସବୁ ଆମକୁ ପୁରାଣ ଏବଂ ପର୍ବ ଶିକ୍ଷା ଦେଇଥାଏ। ଏବଂ ସବୁଠାରୁ ବଡ଼ କଥା, ପ୍ରତ୍ୟେକ ପର୍ବପର୍ବାଣୀ ହେଉଛି ଭାଇଚାରାର ପର୍ବ। ସମସ୍ତଙ୍କ ସହିତ ମିଳିମିଶି ରହିବା, ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ପର୍ବପର୍ବାଣୀ ପାଳନ କରାଯାଇଥାଏ। ତେଣୁ ଏହିସବୁ ପର୍ବ ପାଳନ କରିଲା ବେଳେ ଯେପରି କୌଣସି ଅଶାନ୍ତି ସୃଷ୍ଟି ନ ହେବ, ସମସ୍ତଙ୍କ ମଧ୍ୟରେ ଭାଇବନ୍ଧୁର ଚାରା ସୃଷ୍ଟି ହେବ, ସେପରି ମଧ୍ୟ ଦୃଷ୍ଟି ରଖିବା ଉଚିତ। ସମସ୍ତ ଜନସମାଜଙ୍କର ମଙ୍ଗଳ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।